ଥରକର କଥା, ରାତିର ସମୟ ଥିଲା। ସୀମା ନାମକ ଗୋଟିଏ ଝିଅ ନିଜ ସ୍କୁଟିରେ ବହୁତ ଶୀଘ୍ର ଶୀଘ୍ର ଘରକୁ ଯାଉଥିଲା। ଆଜି ବହୁତ ଲେଟ୍ ହେଇଗଲା ଅଫିସରେ, ମା ନିଶ୍ଚୟ ମୋ ଉପରେ ରାଗିବେ, ମତେ ଟିକେ ସ୍ପିଡ୍ରେ ଘରକୁ ଯିବାକୁ ହବ। ସୀମା ନିଜ ସ୍କୁଟିର ସ୍ପିଡ୍ ବଢ଼େଇଦେଲା। ତେବେ ସାମ୍ନାରୁ ଗୋଟିଏ ଟ୍ରକ୍ ବହୁତ ସ୍ପିଡ୍ରେ ଆସୁଥିଲା। ତା ଆଗରୁ ସୀମା କିଛି ବୁଝିପାରିଥାନ୍ତା, ସେ ଟ୍ରକ୍ ସୀମାକୁ ବହୁତ ଜୋରେ ଧକ୍କା ଦେଲା। ସେଇଠୁ ସେ ପଳେଇଲା। ସୀମା ରୋଡରେ ଗଳି ପଡ଼ିଲା ଆଉ କଷ୍ଟରେ ସେଇଠି ଛଟପଟ ହେଲା। ଆଃ, ବଞ୍ଚାଅ ମତେ, ମୋ ହାତ ଗୋଡ଼ ଦିଟା ଛିଡ଼ି ଯାଇଛି, ଆଃ ବଞ୍ଚାଅ, ନହେଲେ ମୁଁ ମରିଯିବି। ସୀମାର ଚିତ୍କାର ଶୁଣି ବହୁତ ଲୋକ ସେଠି ଏକତ୍ରିତ ହେଲେ। କେହି ବି ସାହାଯ୍ୟ କଲେନି କିନ୍ତୁ ତାକୁ। ତେବେ ସେଇ ଜାଗାରେ ଗୋଟିଏ ଆମ୍ବୁଲାନ୍ସ ଆସିଲା, ଯାହାକୁ ରାଜୁ ଆଉ ଦିନୁ ଚଲାଉଥିଲେ। ସେ ଦୁଇ ଜଣ ସୀମାକୁ ଷ୍ଟ୍ରେଚର ଉପରେ ଶୁଆଇଦେଲେ ଆଉ ନେଇକି ଚାଲିଗଲେ।
ଆବେ ଦିନୁ, ଇଏ ଝିଅର ଅବସ୍ଥା ବହୁତ ଖରାପ, ମତେ ଲାଗୁଛି ବଞ୍ଚି ପାରିବନି।
ଠିକ କହୁଛୁ, ଏତେ ଆକ୍ସିଡେଣ୍ଟ ଦେଖିଛି କିନ୍ତୁ ଏତେ ଖତରନାକ ନୁହଁ, ଇଏ ତ ବଞ୍ଚିବନି।
ତେବେ ଦିନୁ ମନରେ ଗୋଟିଏ ଭୟାନକ ବୁଦ୍ଧି ଆସିଲା ଆଉ ସେ କହିଲା,
ଭାଇ ଶୁଣ ନା, ରାଗିବୁନି ହେଲା। ଦେଖ, ଝିଅଟା ତ ମରି ହିଁ ଯିବ, ଚାଲ ତାର ବଡି ପାର୍ଟ ଆମେ ବିକ୍ରି କରିଦେବା, ବହୁତ ଟଙ୍କା ମିଳିବ।
ଦିନୁର କଥା ଶୁଣି ରାଜୁ ସେଇଠି ମୁରୁକି ହସି କହିଲା,
ହଁ ଭାଇ, ଠିକ କହୁଛୁ, ଇଏ ତ ମରି ହିଁ ଯିବ, ଇଏ ଆମକୁ ବଡ଼ ଲୋକ ବନେଇକି ମରିବ।
ରାଜୁ ଆଉ ଦିନୁର କଥା ସେଇଠି ଖଣ୍ଡିଆ ହୋଇ ପଡ଼ିଥିବା ସୀମା ଶୁଣୁଥିଲା। ସୀମା ସେଇ ଦୁଇ ଜଣଙ୍କୁ କହିଲା, କେତେ ଦୁଷ୍ଟ ତମେ ଦି ଜଣ, ମୁଁ ତମ ପାଇଁ କମ୍ପ୍ଲେନ୍ ଦେବି, ଛାଡ଼ିବିନି ମୁଁ ତମକୁ। ସୀମାର କଥା ଶୁଣି ଦିନୁ ହସି ହସି କହିଲା,
ମରିଯିବ ହେଲେ ଜୋସ୍ କମ୍ ନାହିଁ, କାହାକୁ ଯାଇକି ତୁ କହିବୁ ତୁ ତ ଏବେ ମରି ହିଁ ଯିବୁ।
ତାପରେ ରାମୁ ଆଉ ଦିନୁ ସୀମାକୁ ନେଇ ହସ୍ପିଟାଲ ଚାଲିଗଲେ। ସେଇଠି ଫିରୋଜ ନାମକ ଗୋଟିଏ ଡାକ୍ତର ବସିଥିଲା। ସେଇ ଦୁଇ ଜଣଙ୍କୁ ଦେଖି ଅଫରୋଜ ବହୁତ ଖୁସି ହେଇଗଲା।
ଆସ ମୋ ଜୋକର, କଣ ହେଲା? ଆଜି କାହାର ବଡି ପାର୍ଟ ବିକ୍ରି କରିବାର ଅଛି? ହେ, ଡାକ୍ତର ବାବୁ ଭାରି ମଜାକ କରନ୍ତି। ୟାକୁ ଦେଖ, ୟାର ସବୁ ବଡି ପାର୍ଟ ଭଲ ଅଛି, ବହୁତ ଟଙ୍କା ମିଳିବ।
ତାପରେ ଅଫରୋଜ ସୀମାକୁ ବେହୋସ ହେବାର ଇଞ୍ଜେକ୍ସନ ଦେଇଦେଲା ଆଉ ସୀମାର ଅପରେସନ କରି ତା ଶରୀରର ଅଙ୍ଗ ସବୁ କାଢ଼ିଦେଲା ଆଉ ସୀମା ମରିଗଲା। ଅପରେସନ ପରେ ଅଫରୋଜ ରାମୁ ଆଉ ଦିନୁକୁ ଟଙ୍କା ଦେଇ କହିଲା,
ବାহ ଡିନୁ ରାମୁ, ତୁ ତ ଏଥର ବଢିଆ ଜିନିଷଟାକୁ ଆଣିଛୁ, ୟାର ବହୁତ ଟଙ୍କା ମିଳିବ, ବହୁତ ବଡି ପାର୍ଟ ଭଲ ବି ଅଛି, ନେ ତୁ ବି ଟଙ୍କା କମା।
ଆପଣଙ୍କ ଏ କଥାରେ ଆମକୁ ଭାରି ଭଲ ଲାଗେ, ବେମାନିଟା ବି ଭଲସେ କରୁଛନ୍ତି ଆପଣ।
ତାପରେ ଦିନୁ ଆଉ ରାଜୁ ସୀମାର ଶବକୁ ଉଠେଇଲେ ଆଉ ଜଙ୍ଗଲ ଆଡ଼କୁ ବାହାରିଲେ, ଯେମିତିକି ତା ଶବକୁ କୋଉଠି ଫୋପାଡ଼ି ପାରିବେ। ସେମାନେ ଯାଉ ହେଇଥିଲେ ଯେ ଗାଡ଼ି ଗୋଟିଏ ସୁନସାନ ଜାଗାକୁ ଯାଇ ସେ ଜାଗାରେ ବନ୍ଦ ହେଇଗଲା।
ଆରେ, ଆମ୍ବୁଲାନ୍ସ ଚାଲୁ ଚାଲୁ ବନ୍ଦ ହେଲା କେମିତି?
ତେବେ ହଠାତ୍ ଗାଡ଼ିର ସବୁ ଲାଇଟ୍ ବି ବନ୍ଦ ହେଇଗଲା ଆଉ ଯେମିତି ଲାଗିଲା ଦିନୁର ହାତକୁ କିଏ ପଛରୁ ଧରିଛି। ଦିନୁ ଡରିଯାଇ ବହୁତ ଜୋରେ ଚିତ୍କାର କଲା,
ବଞ୍ଚାଅ ବଞ୍ଚାଅ, କିଏ ମୋ ହାତ କାମୁଡ଼ି ଦଉଛି।
ତେବେ ସେଇ ଜାଗାରେ ଲାଇଟ୍ ଆସିଗଲା। ରାଜୁ ରାଗିକି ଦିନୁକୁ କହିଲା,
ଆବେ ତୁ କାହିଁ ଚିଲଉଛୁ? ଯଦି କିଏ ଶୁଣିଦେଲା ଆମକୁ ତ ଆଜି ଛାଡ଼ିବ ହିଁ ନାହିଁ।
ମୁଁ ଠିକ କହୁଛି ବେ ରାଜୁ, କିଏ କାମୁଡୁଛି।
ଆବେ ଶଳା ଶୁଣ ବେ, ଯଦି କିଏ କାମୁଡୁଥିବ ତ ହାତରେ ତ ଚିହ୍ନ ଥିବ, ଦେ ଦେଖା ତ ମତେ।
ଚିହ୍ନ ତ ନାହିଁ ରେ, କିନ୍ତୁ କିଏ ଗୋଟେ କାମୁଡୁଥିଲା ମତେ।
ତାପରେ ଦିନୁ ଆଉ ରାଜୁ ସୀମାର ଶବକୁ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଗଲେ। ଦିନୁ ଆଉ ରାଜୁକୁ ଟଙ୍କା ମିଳିବା ଯୋଗୁଁ ସେଇ ଦୁଇ ଜଣ ବହୁତ ଖୁସି ହେଇଗଲେ ଆଉ ମନ ଇଚ୍ଛା ଯାଇ ପଇସା ଉଡ଼େଇଲେ। ସେ ଦି ଜଣ ଗୋଟିଏ ବାରକୁ ଗଲେ ଆଉ ସେଠି ଡାନ୍ସ କରୁଥିଲେ।
ଆରେ ଡିନୁ ଭାଇ, ଏଥର ଜିନିଷର ବଢିଆ ଟଙ୍କା ମିଳିଲା।
ଠିକ କହିଲୁ, ସେ ଝିଅର ବଡି ପାର୍ଟରୁ ବଢିଆ ଟଙ୍କା ମିଳିଲା।
ରାଜୁ ଆଉ ଦିନୁ ଦୁଇ ଜଣ ନାଚୁଥିଲେ। ସେତେବେଳେ ହଠାତ୍ ଦିନୁକୁ ସୀମା ସେଇ ଜାଗାରେ ଦେଖାଗଲା। ପ୍ରଥମେ ତ ସେ ଅଧିକ ଭାବୁଛି ବୋଲି ଚିନ୍ତା କରି କିଛି କହିଲାନି। ତେବେ ଦିନୁକୁ ଜଣେ ବହୁତ ଜୋରେ ଚାପୁଡ଼ା ମାରିଲା ଆଉ ସେ ଗଳି ପଡ଼ିଲା।
ମତେ ମାରନି, କ୍ଷମା କରିଦିଅ, ମତେ ମାରନି।
ଦିନୁର ଏମିତି ଅବସ୍ଥା ଦେଖି ବାର୍ରେ ଥିବା ଅନ୍ୟ ଲୋକମାନେ ବି ହସିଲେ। ରାଜୁ ଦିନୁକୁ ସେଇ ଜାଗାରୁ ନେଇ ତା ଘର ଆଡ଼କୁ ସେ ଚାଲିଗଲା।
ଦିନୁ, ତୁ ଟିକେ ରେଷ୍ଟ ନେଇଯା, କାମ କରି କରି ତୁ ଥକି ଯାଇଛୁ, ନହେଲେ ଦିନେ ତୁ ପାଗଳ ହେଇଯିବୁ।
ତାପରେ ରାଜୁ ଦିନୁକୁ ଘରେ ଶୁଆଇ ଚାଲିଗଲା। ଦିନୁ ଘର ଭିତରେ ଶୋଇଥାଏ। ତେବେ ତା ସ୍ୱପ୍ନରେ ସୀମା ଡାହାଣୀ ରୂପରେ ଆସିଲା ଆଉ ତାକୁ କହିଲା, ଦୁଷ୍ଟ, ମତେ ମୋର ହୃଦୟ ଫେରା, ନହେଲେ ମୁଁ ତତେ ଜୀବନ୍ତ ଛାଡ଼ିବିନି। ଏତିକି କହି ସୀମା ଦିନୁର ବେକ ଚିପୁଥିଲା। ଦିନୁ ଉଠିଗଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। ତା ପରଦିନ ସେ ରାତିର ସବୁ ଘଟଣା ରାଜୁ ଆଗରେ କହିଲା, ଯାହାକୁ ଶୁଣି ରାଜୁ ମଧ୍ୟ ଟିକେ ଡରିଗଲା।
ଦିନୁ, ତୋ କଥା ଶୁଣିକି ମତେ ଏବେ ଡର ଲାଗୁଛି। ଆମକୁ ଆଫରୋଜ ସହିତ କଥା ହେବାକୁ ପଡ଼ିବ ଆଉ ହାର୍ଟ ବିଷୟରେ ଜାଣିବାକୁ ପଡ଼ିବ।
ତାପରେ ରାଜୁ ଆଉ ଦିନୁ ଡକ୍ଟର ଆଫରୋଜ ସହିତ ଦେଖା କରିବା ପାଇଁ ହସ୍ପିଟାଲ ଗଲେ। କିନ୍ତୁ ଆଫରୋଜର ହସ୍ପିଟାଲ ସାମ୍ନାରେ ବହୁତ ଭିଡ଼ ଲାଗିଥିଲା।
ଆବେ, ହସ୍ପିଟାଲ ସାମ୍ନାରେ ଭିଡ଼ କାହିଁକି ବେ? କଣ ହେଇଛି? ଇ ଡକ୍ଟର ଆଫରୋଜ ଧରା ପଡ଼ିଛି ନା କଣ?
ଆବେ ଡିନୁ, ଏମିତି କହନି। ଯଦି ସିଏ ଧରା ପଡ଼ିଲା ଆମେ ବି ଫସିବୁ। ପୋଲିସ ଜାଣିଛୁ ତ ବହୁତ ପିଟନ୍ତି ରେ।
ତାପରେ ରାଜୁ ଆଉ ଦିନୁ ହସ୍ପିଟାଲ ଭିତରେ ପଶିଗଲେ। ହସ୍ପିଟାଲରେ ଅଫରୋଜର ଡେଡ୍ ବଡି ପଡ଼ିଥିଲା, କିନ୍ତୁ ତା ଡେଡ୍ ବଡିରେ ହୃଦୟ ନଥିଲା। ରାଜୁ ସେଇଠି ଠିଆ ହୋଇଥିବା ନର୍ସକୁ ପଚାରିଲା,
ଆରେ ନର୍ସ, ଇ ଡକ୍ଟର ଆଫରୋଜର କଣ ହେଲା? ଇଏ ଏମିତି ପଡ଼ିଛନ୍ତି କାହିଁକି?
ଜାଣିନି ଆଜ୍ଞା, ରାତିରେ କିଏ ତାଙ୍କର ମର୍ଡର କରିକି ତାଙ୍କ ଛାତିରୁ ହୃଦୟ ନେଇଯାଇଛି। କିଏ ଥିଲା ଯାହାକୁ ଟିକେ ବି ଦୟା ନାହିଁ, ମାରିଦେଲା ସାରଙ୍କୁ ଆମର। ତାପରେ ରାଜୁ ଆଉ ଦିନୁ ଲୁଚିକି ଅଫରୋଜର କ୍ୟାବିନରେ ପଶିଲେ ଆଉ ତାର ଡାଏରୀ ଚୋରି କଲେ ଆଉ ଡାଏରୀ ନେଇକି ହସ୍ପିଟାଲର ବାହାରକୁ ଆସିଗଲେ। ରାଜୁ ଡାଏରୀ ଦେଖିଲା ଆଉ ସେ ଖୁସି ହେଇଗଲା।
ରାମୁ, ଆମ କାମ ହେଇଗଲା। ଏ ଡକ୍ଟର ଆଫରୋଜ ଯାହା ଯାହାକୁ ସବୁ ବିକିଛି ତାର ଲିଷ୍ଟ ମତେ ମିଳିଗଲା।
ସେଇଦିନ ରାଜୁ ଆଉ ଦିନୁ ଘରେ ହିଁ ଏକା ସାଙ୍ଗରେ ଶୋଇପଡ଼ିଲେ। ରାତିରେ ସୀମା ଡାହାଣୀ ରୂପରେ ଆସିଲା ଆଉ ଦିନୁକୁ ଉଠେଇକି କଚାଡ଼ି ଦେଲା। ଦିନୁ ଜୋରେ ଗଳି ପଡ଼ିଲା।
ଆବେ ମାରିଦେଲା, ମୋ ଅଣ୍ଟା ଭାଙ୍ଗିଦେଲା, ମୁଁ ଆଉ ଉଠି ପାରୁନି ରେ ଭାଇ।
ଦିନୁର ଚିତ୍କାର ଶୁଣି ରାଜୁ ମଧ୍ୟ ଉଠିଗଲା ଆଉ ସାମ୍ନାରେ ଡାହାଣୀକୁ ଦେଖି ସେ ବହୁତ ଜୋରରେ ଡରିଗଲା।
ପିଶାଚିନି, ଛାଡ଼ିଦିଅ, ମତେ ମାରୁନି।
ସେଇ ଦୁଇ ଜଣଙ୍କୁ ଡରି ଯାଇଥିବାର ଦେଖି ଡାହାଣୀ ହସିକି କହିଲା, ଡର ଲାଗୁଛି? ହଁ, ଡର ଲାଗୁଛି ନାଇଁ? ସେଇଦିନ ଯେତେବେଳେ ମୋ ଅଙ୍ଗ ବିକୁଥିଲୁ ସେତେବେଳେ ତ ଡର ଲାଗିଲାନି? ମାରିଦେବି ତମମାନଙ୍କୁ। ତେବେ ଦିନୁ କହିଲା,
କିନ୍ତୁ ପିଶାଚିନି, ଆମକୁ ମାରିଦେଲେ ଆପଣଙ୍କ ହାର୍ଟର ଠିକଣା କେମିତି ଜାଣିବୁ?
ଦିନୁର କଥା ଶୁଣି ଡାହାଣୀ କହିଲା, ତମକୁ ଯଦି ଜଣାଅଛି ମୋ ହୃଦୟ କୋଉଠି ଅଛି, ମତେ ସେ ଜାଗାକୁ ନେଇ ଚାଲ। ମୁଁ ତତେ ଜୀବନ୍ତ ଛାଡ଼ିଦେବି। ମତେ ମୋ ହୃଦୟ ଦରକାର, ମୋ ହୃଦୟ ଦରକାର। ତାପରେ ଦିନୁ ଆଉ ରାଜୁ ଅଫରୋଜର ଡାଏରୀରେ ଥିବା ଠିକଣା ପାଖରୁ ନେଇ ପହଞ୍ଚେଇ ଦେଲେ। ସେଇଠି ଗୋଟିଏ ଛୋଟିଆ ଛୁଆ ବେଡ୍ ଉପରେ ଅସୁସ୍ଥ ହୋଇ ପଡ଼ିଥିଲା। ରାଜୁ ତାର ମା ଆଉ ବାପାଙ୍କ ପାଖକୁ ଗଲା।
ହଁ, ଏବେ କିଛି ଦିନ ତଳେ ଏଇଠିକାର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି। କିଏ ସିଏ?
ଝିଅର ମା ବାପା ସେଇ ଝିଅ ଆଡ଼କୁ ଦେଖେଇକି କହିଲେ, ଆଜ୍ଞା, ମୋ ଝିଅ ଅଞ୍ଜଳିର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଭଗବାନ ମଙ୍ଗଳ କରନ୍ତୁ ସେ ଝିଅର ଯେ ହୃଦୟ ଦେଲା, ନହେଲେ ମୋ ଛୋଟିଆ ଛୁଆଟା ଚାଲି ଯାଇଥାନ୍ତା। ତେବେ ସେଇ ଜାଗାକୁ ଡାହାଣୀ ଆସିଗଲା। ଡାହାଣୀକୁ ଦେଖି ଝିଅର ମା ବାପା ଟିକିଏ ଡରିଗଲେ। ଡାହାଣୀ ଝିଅର ପାଖକୁ ଗଲା ଆଉ ତାକୁ ଦେଖିକି ସେଇ ଜାଗାରେ କହିଲା, ଅଞ୍ଜଳି, ତୁ ଠିକ୍ ହେଇଯିବୁ, ଚିନ୍ତା କରନି। ମୋ ହୃଦୟ ତୋ ପାଇଁ ଜରୁରୀ, ଏ ହୃଦୟ ତୋ ପାଇଁ ହିଁ ରହିଲା। ଏତିକି କହି ଡାହାଣୀ ସେଇ ଦି ଜଣଙ୍କ ଆଡ଼କୁ ବୁଲିଲା ଆଉ କହିଲା, ତମେ ଦି ଜଣ ବହୁତ ଭୁଲ କରିଛ। ଡାକ୍ତରକୁ ଭଗବାନ ଲୋକ କୁହନ୍ତି, ତମକୁ ୟାର ଦଣ୍ଡ ମିଳିବା ଦରକାର। ଏତିକି କହି ଡାହାଣୀ ଦିନୁ ଆଉ ରାଜୁକୁ ସେଇ ଜାଗାରେ ମାରିଦେଲା ଆଉ ନିଜ ଯାଦୁ ସାହାଯ୍ୟରେ ସେ ଅଞ୍ଜଳିକୁ ଠିକ୍ କରିକି ସେଇ ଜାଗାରୁ ଚାଲି।